ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଲିଟି ପାଖରୁ ହିଁ ଷ୍ଟାର୍ଟ ହେଉଛି। ଲିଟି ଦେଖନ୍ତୁ, ଏବେ ସକାଳୁ ସକାଳୁ ପୁରା ବାହାରି ପଡ଼ିଛି କଲେଜ। ଆମର ସନୁ ବି ବାହାରି ପଡ଼ିଛି ନଲେଜ, ମାନେ ସ୍କୁଲ। ତ ସନୁ ଲିଟି ଭାଇ ଭଉଣୀ ଏବେ ସାଙ୍ଗରେ ବାହାରିକି ପଳେଇବେ, କାହିଁକିନା ଲିଟିର ଟିକେ ଲେଟ୍ ହେଇଯାଉଛି, ଦୂର ରାସ୍ତା ଯେହେତୁ। ତାର ବି 8ଟାର କ୍ଲାସ୍, ମାନେ 8ଟାରୁ ବାହାରିଲା, ଆଉ ସନୁ ବି ଆମର 8ଟାରୁ କ୍ଲାସ୍। ତ ସେଥିପାଇଁ ସାଙ୍ଗ ହେଇକି ବାହାରି ପଡ଼ିଛନ୍ତି।
ସ୍କୁଲ ଯିବା ପାଇଁ ଟୋଟାଲି ହିଁ ରାଜି ନାହିଁ, ଯେହେତୁ ତା ଦେହ ଖରାପ ଥିଲା। ସେ କହୁଛି ସ୍କୁଲ ଯିବନି। ଦେଖ ଏଇ।
ତା ଦେହ ଜମା ବି ଭଲ ନାହିଁ, ପାଟିରେ ସବୁ ଘା ହେଇଯାଇଛି।
ମୁଁ ତା ସାଥିରେ ବସିଲେ ପଢିବ ନା?
ବାପା ବସିବେ ନା ତୋ ସାଥିରେ?
ବସିବି ନା?
ହଁ, ବାପା ପୁଅ ସାଙ୍ଗରେ ସେ ସ୍କୁଲରେ ପଢୁନାହାନ୍ତି ନା? ପଢୁଛନ୍ତି।
ମୁଁ ଏଠି ଗୋଟେ ଛୁଟିଆ ନେଇଯିବି।
ହଁ, ତ ଲିଟି ଏବେ ବାହାରି ସାରିଲାଣି। ଆଉ ଖାଇବାରେ ଲିଟିର ଆଜି ହେଇଛି ଚାହା ପାରୁଟି। ନା, ଚାହା ପାରୁଟି ସିନା ହେଇଛି ସକାଳୁ ଛାନିଆ ମାନିଆରେ, କିନ୍ତୁ ତା ପାଇଁ ହଉଛି ମ୍ୟାଗି। ଦେଖନ୍ତୁ, ଏପଟେ ମ୍ୟାଗି ତିଆରି ହେଲାଣି, ଟିଫିନ୍ ନେଇକି ଯିବ। ଏତେ ସକାଳୁ ତାକୁ ଟିକେ ଭୋକ ଲାଗୁନି ତ, ସେଇଥିପାଇଁ ଟିକେ ଗଲା ମୋତେ କରିଦେଲେ ମୁଁ ବସ୍ରେ ବସିକି ଖାଇଦେବି। ଏପଟେ ରେଡ଼ି ହେଇଗଲାଣି, ବାସ୍ ଫଟାଫଟ ହେଇଗଲା ମ୍ୟାଗି। ମ୍ୟାଗି ହେଇଗଲା।
2 ମିନିଟ୍ରେ।
ମ୍ୟାଗି ସିନା 2 ମିନିଟ୍ରେ ହେଇଗଲା। ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲେ, ଆମକୁ କିଏ କିଏ ସ୍କୁଲ ନେଇକି ଯିବ, କିଏ ଟ୍ୟୁସନ ନେଇକି ଯିବ, ସେତେବେଳେ କେହି ଦାୟିତ୍ୱ ନେଉନଥିଲେ। ଏମାନଙ୍କ ପାଇଁ ଏବେ ଏତେ ଦାୟିତ୍ୱ ନିଆ ହଉଛି।
ଆମ ବାପା ମାଙ୍କର ବାସ୍ ଡ୍ରିମ୍ ନଥିଲା। ତମର ଏବେ ଡ୍ରିମ୍ ଅଛି, ଆମ ଛୁଆ ପଢିବ, ଭଲ ମଣିଷ ହବ, ତ ନଥିଲା କିଛି।
ଡ୍ରିମ୍ ଅଛି ତ ତା ପାଖରେ, ଖାଲି ମୁଁ ଭାବିଦେଲେ ହବନି। ମାନେ ଏମାନଙ୍କୁ ଦି ଜଣ ସାରା ଯେମିତି ଗୋରୁ ଛେଳିକି ପାଳନ୍ତିନି, ଉଠ ଉଠ ଉଠ, ଶୋଇକି ଉଠ ଉଠ, କଲେଜ ଯିବୁ, ମାନେ ଡାକି ଡାକି ଇଏ କରିକି ନେଇତେ ପଡୁଛି ହେଲା। ମାନେ ଏମାନଙ୍କର ଶୁଣି ଏଇଭଳିଆ ଆଟିଟ୍ୟୁଡ ହେଇଯାଇଛି।
ଆଉ ଦେଖନ୍ତୁ, ଚାହା ପାରୁଟି ଖାଇବାରେ ବସିଗଲାଣି। ଆଉ ମୁଁ ଯାଇ ଟିକେ ମ୍ୟାଗିଟା କରିଦିଏ। ଦେଖନ୍ତୁ, ଟିଫିନ୍ ଏବେ ରେଡ଼ି ହେଇଗଲା। ଆଉ ଲିଟି କହୁଛୁ ଯେ ଏତିକି ବଡ଼ ଟିଫିନ୍ ନେଇଛି, କଲେଜ ସାରା ସବୁ ଛୁଆ ଖାଇବେ।
କଲେଜ ସାରା ସବୁ ଯାହା ଖାଇବେ, ପ୍ରିନ୍ସିପାଲ ଖାଇବେ, ସବୁ ଲେକ୍ଚର ମାନେ ହିଁ ଖାଇବେ।
ମତେ କଣ?
ମତେ ଖାଲି ଖାଇବା ପାଇଁ ଯାର ପିକନିକ ଯାଉଛୁ, ପାଠ ପଢୁଛୁ ନା ପିକନିକ ଯାଉଛୁ?
ଇଏ ଏତେ ବଡ଼ ଟିଫିନ୍ ନେଇକି ଯିବୁ ନା ଲୋ?
ଲାଇଫରେ ଯଦି କିଛି ଇଏ କରିବାର ଅଛି, ପାଠ ପଢ, ମଣିଷ ହ, ଆଗକୁ ଯା, ସମସ୍ତେ ତୋତେ ଭଲ ପାଇବେ, ସମ୍ମାନ ଦେବେ। ଭିଡ଼ିଓ କଲେ କିଛି ମିଳିବନି।
କର ବନ୍ଦ କରି।
ଚାଲ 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 ଚାଲ।
ସେଇଟାକୁ
ଏଇ ପରା ପାଣି ବୋତଲ, ବିସଲେରି।
ସେଠି ବିସଲେରି ଲେଖା ହେଇଛି।
କିସ ଲେଖା ହେଇଥିଲା?
ବିଲିଭ ଲେଖା ହେଇଥିବ।
ବିବ୍ଲେରୀ।
ଯାହା ବି ହଉ, ଯାହା ବି ହଉ।
ପାଠ ତ ପୁରା ମାନେ ଚିବେଇକି ପୁରା ଗିଳି ପକେଇଛି ପାଇଲ ପୁରା ପାଠ ଗୁଡାକ। ଆସନ୍ତୁ ଦେଖନ୍ତୁ, ବର୍ତ୍ତମାନ ସନୁ ବାହାରିଲା ସ୍କୁଲ, ତାକୁ ଛାଡ଼ିବି ସ୍କୁଲରେ, ଲିଟିକି ଛାଡ଼ିବି ବସ୍ ଷ୍ଟାଣ୍ଡରେ, ସେ ଯିବ କଲେଜ।
ମୋ ସାଇକେଲଟା ଦଉନ, ମୁଁ ସାଇକେଲରେ ପଳେଇବି। ରିଙ୍ଗ ଭାଇ ପଳେଇଥିବ ନା, ସକାଳୁ ଭାରି ପଳେଇଥିବ ନା।
କିଛି ହବନି। ଆଗରୁ ହଜାର ହଜାର କିଲୋମିଟର ମୁଁ ସାଇକେଲ ଦୌଡୁଥିଲି, ଆଉ ତୁ ଏଇନା ଭାଇ ଯିବୁ 40-50 ଟଙ୍କା ରିଙ୍ଗ ଧରିକି।
କିଲୋମିଟର ଯାଇଥିବ କି ନାଇଁ, କହିଲେ ହଜାର ହଜାର। ଏଉଠୁ ପୁରା ଘରକୁ ପହଞ୍ଚିଲେ, ଆଇଲା ବେଳକୁ ଆଣିପାରିଲେନି, ଛାଡ଼ି ଦେଇକି ପଳେଇ ଆଇଲେ।
ଠିକ।
ଘରକୁ ଯେଥର ସାଇକେଲ ନେଇକି ଯାଇଥିଲ, ଲିଟିକି ପୁରା ଛାଡ଼ି ଦେଇକି ପଳେଇଲା, ଆଣିଲନି।
ସେ ସାଇକେଲ ମାଡ଼ିକି ସେ ବଇଛି ଏବେ 3 କୁଇଣ୍ଟାଲ ଖଣ୍ଡେ ହବ।
ହଁ, 3 କୁଇଣ୍ଟାଲ। ମୋ ସାଇକେଲ ମୁଁ ବହିବି, ତମେ ବହିବ। ମା ଯୋଉ ରୋଲ କେତେ ତିଆରି କରିକି ଦବ।
ସେ ଠିଆ ହବ ମାନେ ଲେଟ୍ ହବନି ନା? ଏଠି 8ଟା ବାଜିଲାଣି। ଯା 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 ଲିଟି। ଯା ସୋନୁ।
ମତେ ଦେଇଛ କି?
ସୋନୁ, ଲିଟିକି ପଇସା ଦେଇ ଦେଇଥିଲ ନା ବସ୍ ଭଡ଼ା?
ଦଉଛୁ।
ଦେଇନାହାନ୍ତି ବେ, ଯାଇକି ବ୍ୟାଗରୁ ଉଣ୍ଡାଳୁଛୁ। ହୁଁ ହୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ବର୍ତ୍ତମାନ ଲିଟିକି ନେଇକି ଯାଉଛୁ ବସ୍ ଷ୍ଟାଣ୍ଡକୁ ଛାଡ଼ିବା ପାଇଁ। ଆପଣଙ୍କୁ ଯେଉଁ ଦେଖେଇଥିଲି ପଛ ଭିଡ଼ିଓରେ ଯେଉଁ ବସ୍ କେଉଁଠି ଖସିଥିଲା, ଆସନ୍ତୁ ଦେଖିବା ସେ ଜାଗାରେ କେମିତି ଭାଙ୍ଗିଛି ଆଉ କେଉଁଠି ବାଉଁଶ ଦିଆହେଇଛି କେମିତି ଦେଖିବା। ଏଇ ବାଲେଶ୍ୱର ଓଭରବ୍ରିଜ୍ ଉପରେ ଏଇ ଜାଗାରେ ହିଁ ବସ୍ ଭାଙ୍ଗିଥିଲା। ଏଇଠି ଦେଖନ୍ତୁ, ଏଇ ବାଉଁଶ ଲାଗିଛି, ଏଇଠି ହିଁ ବସ୍ ଗଳି ପଡ଼ିଥିଲା ପୁରା ତଳକୁ। ଦେଖନ୍ତୁ ବାଉଁଶ କେମିତି ଲାଗିଛି, ଏଇଠି ହିଁ ଗଳି ପଡ଼ିଥିଲା। ଆସିକି ଆମେ ଏଇଠି ମାନେ ଦେଖୁଥିଲୁ। ଆଉ ଏମିତି ଚାଲନ୍ତୁ, ବର୍ତ୍ତମାନ ବସ୍ ଷ୍ଟାଣ୍ଡ ପହଞ୍ଚିବା, ଲିଟି ଯିବ ବସ୍ରେ, ତାପରେ କଥା ହେବା। ଓକେ।
ମତେ ଦେଖାବନି, ଜାସମିନକୁ ଦେଖା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଲିଟି ଯାଇଥିଲା ବର୍ତ୍ତମାନ କଲେଜ, କଲେଜରୁ ମାନେ ବର୍ତ୍ତମାନ ଆସିଲା। ବର୍ତ୍ତମାନ ମୁଁ ଅଛି କେଉଁଠି? ଗାନ୍ଧୀ ଛକ NH ଉପରେ। ମୁଁ ଆଜି ଗାନ୍ଧୀ ଛକ ମୋ ଡ୍ୟୁଟିରେ ଆସିଥିଲି। ଆଉ ଲିଟି ବସ୍ରେ ଏଠି ଓହ୍ଲେଇ ପଡ଼ିଲା। ଗଲାବେଳେ ତ ସେ ବସ୍ରେ ହେଇଥିଲା, ଆପଣ ଦେଖିପାରିଲେ। ଆଉ କଲେଜରେ କ'ଣ ଆଜି ପଢ଼ାପଢ଼ି ସବୁ ହେଲା, ତ ଆଜି ଗଲେ ତାକୁ ମୁଁ ଘର ପାଖରେ ପଚାରିବି, ଯେହେତୁ ଏ ରାସ୍ତା ଉପରେ ପଚାରିବିନି। ବର୍ତ୍ତମାନ ଆମେ ଗାନ୍ଧୀ ଛକ ଲୋକେସନ୍ରେ ଅଛୁ। ମୋ ଡ୍ୟୁଟି ବି ହେଲା, ଆଉ ଲିଟିକି ବି ଏଠୁ ରିସିଭ୍ କରିନେଲି, କାହିଁକିନା ସେ ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ଓହ୍ଲେଇଥାନ୍ତା। ଆଉ ମୁଁ କହିଲି ବାଲେଶ୍ୱର ବସ୍ ଷ୍ଟାଣ୍ଡ କାହିଁକି ଓହ୍ଲେଇବି, ଏଠୁ ମୋ ବାଇକ୍ରେ ଏକାଥରେ ପଳେଇବି। ବର୍ତ୍ତମାନ ବାଇକ୍ ନେଇ ଆମେ ପଳେଇ ଆସିଛି। ଆଉ ବର୍ତ୍ତମାନ ଗଲେ ଘରେ କଥା ହେବା। ଗଲେ ଲିଟି ଟ୍ୟୁସନ୍ ଯିବ, ଖିଆଖୁଇ କରିକି ରେଷ୍ଟ ନେଇକି ଟ୍ୟୁସନ୍ ଯିବ ହେଲା।
ଓକେ, ତ ବର୍ତ୍ତମାନ ଦେଖନ୍ତୁ କେମିତି ମାନେ ଖରା ପୁରା ପ୍ରବଳ ମାତ୍ରାରେ ଛାଡ଼ିଛି। ଆଉ ଲିଟି, ଆଜି କି ସେ କଲେଜରେ ପଢ଼ାପଢ଼ି ହେଲା ନା ହେଇଛି ତ, ନା ଖାଲି ଯାଉଛୁ ବସ୍ରେ, ମୋ ବାଇକ୍ରେ ପଳେଇ ଆସିଛୁ?
ପଢ଼ାପଢ଼ି ହେଇଛି।
ପଢ଼ାପଢ଼ି ହେଇ ତ? ହଉ, ଯିବା ତାହେଲେ। ଖାଲି ଟିଫିନ୍ ନେଇ ନେଇକି ଖାଇ ଦେଇକି ପଳେଇ ଆସିଲୁ ଆଁ? ମାନେ ଗଲା 9ଟା ବେଳେ, 1 ବେଳକୁ କଲେଜ ଶେଷ।
ମୁଁ ଏକଲା ଏକଲା ଯାଉଛୁ ନା ସମସ୍ତେ?
ଆଁ?
ସମସ୍ତେ ତ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଲିଟି ଆସି ବର୍ତ୍ତମାନ ପହଞ୍ଚିଗଲା ଘରେ କଲେଜରୁ। ତ ମୁଁ ଯାଇଥିଲି ବସ୍ତା, ସିଏ ଯାଇଥିଲା ବାଲିଆପାଳ କଲେଜ। ତ ପାଖାପାଖି ପୁରା ମୁଁ ଘୁରିଲା ବେଳେ ବସ୍ରେ।
କଲେଜରେ ପଢୁନ?
ହଁ, ମୁଁ ତମ କଲେଜରେ ପଢ଼େଇମି, ପଢ଼ୁନି କ'ଣ? ମୁଁ ତମ କଲେଜ ଲେକ୍ଚର ହେଇକି ଯିମି, ପାଠ ପଢ଼େଇମି ହେଲା। ତ ଯେଉଁ ସବଜେକ୍ଟ ସେଇ ସବଜେକ୍ଟ ପଢ଼େଇମି।
ବ୍ଲଗର ସାର୍ ଆସିଗଲେ।
ବ୍ଲଗର ସାର୍, ହଁ, ସେ ବ୍ଲଗିଂ ବିଷୟରେ ବୁଝେଇମି। ଆଉ ତ ପାଠ ପଢ଼ୁଛୁ ନା ଖାଲି ମଜାକ ଉଡ଼ଉଛୁ? ଲୋକ ତ ଯାହା ତା ମାନେ ଇଏ ଦେଉଛନ୍ତି, ଲିଟି ଫେଲ୍ ହେଇଯିବ ସାଇନ୍ସର, ଖାଲି ଭିଡ଼ିଓ କରୁଛୁ, ପାଠ ପଢ଼ୁନୁ। ତାର ଯାଇଥିଲା, ଖାଇ ଖୁଆ ଦେଇକି ଟିଫିନ୍ ପଳେଇ ଆସିଛି। ତାର ପାଠ ପଢ଼ିଛି ନାହିଁ ମା ଗଙ୍ଗେ ଜାଣନ୍ତି। ଯିଏ ଭବିଷ୍ୟତ କଥା ଚିନ୍ତା ନ କରନ୍ତି, ସେ ଭବିଷ୍ୟତ ମାନେ ଫ୍ୟୁଚରରେ କାନ୍ଦିବ। ଆମେ ତ ସବୁଦିନ ବଞ୍ଚିକି ରହିବାନି। ସବୁ ବାପା ମା ଭଲ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଆଉ ଛୁଆମାନେ ତାକୁ ଯଦି ରିସିଭ୍ ନ କରିବେ ନା, ଫ୍ୟୁଚରରେ ଛୁଆମାନେ ବହୁତ ହଇରାଣ ହେବେ। ସେତେବେଳେ ବାପା ମା କଥା ସିଏ ଭାବିବେ ଯେ ମୋ ବାପା ଏହା କହୁଥିଲା, ମା ଏହା କହୁଥିଲା। ମୁଁ ଆଶା କରୁଛି ଯେମିତି ଲିଟୁ ଭଲ ପାଠ ପଢ଼ିବ। ଆଉ ଏମିତି ଚାଲନ୍ତୁ ଖାଇଦେବା, ଭୋକ ବି ଲାଗିଲାଣି ବଡ଼ ଜୋରସେ। ଆସନ୍ତୁ, ଲିଟୁ ପୁରା ମାଛ ଖାଇବା ରେଡ଼ି। ନାଇଁ, ମାନେ ୟୁନିଫର୍ମଟା କାଢ଼ି ନାହିଁ, ଖାଇତେ ବସିଗଲାଣି। ଆଉ ତା ମା ତ ଦେଇଦେଲା ସଙ୍ଗେ ସଙ୍ଗେ, ସେ ଖାଇଦେବ ଛୁଆ।
ଆଉ ଛୁଆ ଖାଇତେ ଦିଅନ୍ତି ନା, ମା ମାନେ ଛୁଆମାନଙ୍କ ପେଟ କଥା ଜାଣନ୍ତି। ବାପ ଜାଣେନି, ବାପ ଛୁଆର ପେଟ କଥା ଜାଣେନି।
ନା। ନା, ମୁଁ ଜାଣିନି। ଯଦି ନ ଜାଣିଥାନ୍ତି, ଏଗୁଡ଼ା କ'ଣ ମାଗଣା କି ଭିକ ମାଗିକି ଆଣିଛି? କିଣିକି ଆଣିଛି।
କେତେବେଳେ ତାଙ୍କୁ ଭୋକ ଲାଗୁଛି ମା ଜାଣିପାରିବ, ବାପ ଜାଣିପାରିବ ନା।
ହେଇ ବାପା ଠିଆ ହେଇଛନ୍ତି, ବଡ଼ ବାପା ହେଇ। ଇ ବାପା ହେ, ପଇସା କାନି ନେଇସନୁ। ଏ ପଡ଼ିବୁ, ଏ ହେ ମା, ପଳେଇ ବାବା, ପଳେଇ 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 ପଳେଇ, ଦେ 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 ମା, ଦେ ତାକୁ। ମା ତା ବ୍ୟାଗରୁ ପଇସା କାନେଲା, କେତେ ଦୌଡ଼ି ଦେଖୁଛୁ ନା ସିଏ। ମୁଁ ଖାଇତେ ବସିଥିଲି, ଉଠିକି ଦୌଡ଼ୁଛୁ। ଆଗରେ ବସିଲା ନା ପ୍ରଜାପତିର ପୁରା ବଇଲା।
Butterfly, butterfly.
ଚାଲ, ବର୍ତ୍ତମାନ ଖାଇ ନେବା। ଖାଇ ଦେଇକି ଆଉ ଶୋଇପଡ଼ିବା। କିଛି ଖାଲି ଖାଇଦେବା, ଶୋଇପଡ଼ିବା, ଖାଇଦେବା, ଶୋଇପଡ଼ିବା। ହଁ, ତ ଟ୍ୟୁସନ୍ ଯା।
ତ ଦେଖନ୍ତୁ, ଲିଟି କଲେଜରୁ ଆସିକି ଯାଇଥିଲା ଟ୍ୟୁସନ୍, ଆଉ ଟ୍ୟୁସନ୍ରୁ ଆସି ସାରିଲା ପରେ ହେଇଯାଇଛି ପୁରା ରାତି। ଆଉ ରାତିରେ ଆଜି ଅଛି ଗୋଟେ ରିସେପସନ୍, ଆଉ ରିସେପସନ୍ ଖାଇବା ପାଇଁ ପୁରା ମେକଅପ୍ ନେଇ ନେଇଛି। ତ ଏବେ ଯିବ ଖାଇବା ପାଇଁ, କାହିଁକି ନା ରିସେପସନ୍ରେ ଆଜି ମଟନ୍ ଟିକେ ହେବ ନା, ମଟନ୍ ହେବ, ମଟନ୍ ହେବ ଥିବ, ନିହାତି ପକୋଡ଼ାଟେ ହେଇଥିବ। ଆଉ ଲିଟି ଆଜି ସେ ଶୀତ ପାଗକୁ ଏଇ ଯେଉଁ ଖାଇବା, ଓ କି ଟେଷ୍ଟ ନା! ସ୍ୱେଟର ପୁରେଇକି ନେଇ ଆସିବୁ ନା କି ସବୁ? ହଁ, ପିନ୍ଧିକି ତ ଯିବୁ। ପୁରେଇକି ନେଇ ଆସୁନି ମୋ ନାଗି ଟିକେ ପକୋଡ଼ା 2-4 ଘଣ୍ଟା ନେଇ ଆସି ନେଇଯିବ।